ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ବଡ଼ ନ୍ୟୁଜ୍ ହେଉଛି, ଗତକାଲି ନିଜେ ଏଠି ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ 10:30 ପାଖାପାଖି ଗୁଡ୍ସ ଟ୍ରେନ୍ ଚାଲିଥିଲା ଏବଂ ମୋ ସହଯୋଗୀ ରବିଶଙ୍କରକୁ କହିବି ସେ ଟିକେ ଦେଖେଇବେ। ଏବଂ ଯେଉଁ ଗୁଡ୍ସ ଟ୍ରେନ୍ ଚାଲିଥିଲା, ନିଜେ ଏଇଠି ରେଲୱେ ମିନିଷ୍ଟର ଥିଲେ ଏବଂ ବରିଷ୍ଠ ଯେଉଁ ପଦାଧିକାରୀମାନେ ଥିଲେ ରେଲୱେର, ସେମାନଙ୍କ ଉପସ୍ଥିତିରେ କାଲି ଏଠି ଗୁଡ୍ସ ଟ୍ରେନ୍ ଯାଇଥିଲା ଏବଂ
नहीं, प्लीज प्लीज प्लीज, अभी अभी यहाँ काम चल रहा है। नहीं, प्लीज प्लीज प्लीज।
ଗୁଡ୍ସ ଟ୍ରେନ୍ ଚାଲିଥିଲା। ଏବଂ ଆଜି ସକାଳୁ ସକାଳୁ ଯଦି ଦେଖିବା ତାହେଲେ ଏକ୍ସପ୍ରେସ୍, ଶାଲିମାର ଏକ୍ସପ୍ରେସ୍ ଏବଂ ମସୁରୀ ପୁଡୁଚେରୀ ଏକ୍ସପ୍ରେସ୍, ଏଇ ତିନିଟି ଏକ୍ସପ୍ରେସ୍ ସକାଳୁ ସକାଳୁ ଏଇଠୁ ପାସ୍ କରିଛି, ଗୋଟେ ଡାଉନ୍ ଲିଙ୍କରେ ଏବଂ ଗୋଟେ ଅପ୍ ଲିଙ୍କରେ, ଦୁଇଟି ଅପ୍ ଲିଙ୍କରେ ଏଇଭଳି ଭାବରେ ଯିବା ଆସିବା କରିଛି। ଏବଂ ଆଉ ଦେଖିପାରୁଥିବେ, ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ରିଷ୍ଟୋରେସନ କାମ ବି ପୁରା ଜୋରସୋରରେ ଚାଲିଛି ଏବଂ ଗୋଟେ ପଟେ ଟ୍ରେନ୍ ଟିକେ ସ୍ୱାଭାବିକ ହେଇସାରିଛି। ବର୍ତ୍ତମାନ ଯେଉଁ ଟ୍ରେନ୍ ଗୁଡ଼ିକ କ୍ୟାନସେଲ ହେଇଥିଲା, ଅଟକି ରହିଥିଲା କିମ୍ବା ସେମାନଙ୍କର ରୁଟ୍କୁ ଅଲଗା କରାଯାଇଥିଲା, ସେଗୁଡ଼ିକ ବର୍ତ୍ତମାନ ଏଇ ରୁଟ୍ରେ ଯାଇପାରିବେ। କିନ୍ତୁ ଯେଉଁ ଟ୍ରେନ୍ ଗୁଡ଼ିକ, ପାସେଞ୍ଜର ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ଏଇ ରାସ୍ତା ଦେଇକରି ଯାଉଛି, ସମସ୍ତେ ବହୁତ ସ୍ଲୋରେ ଏଇଠି ଯିବା ଆସିବା କରୁଛନ୍ତି, କାରଣ ବର୍ତ୍ତମାନ ମଧ୍ୟ ଆହୁରି କିଛି ଟେକ୍ନିକାଲ ଜିନିଷ ବାକି ଥାଇପାରେ, ସେଇଥିପାଇଁ ତାକୁ ଟିକେ ଟାଇମ୍ ଲାଗିବ ସେଟଲ୍ ହେବା ପାଇଁ। ଏବଂ ଟ୍ରେନ୍ ଡ୍ରାଇଭରମାନଙ୍କୁ ମଧ୍ୟ, ପାଇଲଟମାନଙ୍କୁ ମଧ୍ୟ ଅନୁମତି ଦିଆଯାଇଥିବ ଏବଂ ତାଙ୍କ ପାଇଁ ପୁରା ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଥିବ, ସେମାନେ ଗୋଟେ ମିନିମମ୍ ସ୍ପିଡରେ ଏଇଠି ମେଣ୍ଟେନ୍ କରିକି ଯିବେ, ମାନେ ବହୁତ କମ୍ ସ୍ପିଡରେ ଯାଉଛନ୍ତି। କିନ୍ତୁ ଆମେ ଯାହା ଦେଖିଲୁ, ଯେଉଁ ପାସେଞ୍ଜର ମାନେ ଯାଉଛନ୍ତି ସେମାନଙ୍କ ଭିତରେ ଯେଉଁ ଭୟ ଇଏ ସ୍ପଷ୍ଟ ଜଣାପଡୁଛି ଏବଂ ଅନେକ ପାସେଞ୍ଜର ଅଛନ୍ତି ମୋବାଇଲରେ ସେମାନେ ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ପରସ୍ପର ଭିତରେ କଥା ହେଉଛନ୍ତି। ଟ୍ରେନ୍ ଏତେ ସ୍ଲୋରେ ଯାଉଛି ଏବଂ ସେମାନଙ୍କ ଆକ୍ଟିଭିଟି ମଧ୍ୟ ଏଇଠୁ ଆମେ ବହୁତ ଇଜିରେ ୱାଚ୍ କରିପାରୁଛୁ। ତ ଏଇ ଯେଉଁ ଭୟଙ୍କର ସେଦିନ ଦୁର୍ଘଟଣା ଥିଲା, ଏ ଦୁର୍ଘଟଣା ଯେତେ ପାସେଞ୍ଜର ବର୍ତ୍ତମାନ ଏଠି କିଛି ଦିନ ପର୍ଯ୍ୟନ୍ତ ଯିବା ଆସିବା କରିବେ, ସେମାନଙ୍କ ମନରେ ତାଜା ହେଇକି ରହିବ ଯେ ଏଇଠି ଏମିତି ଗୋଟେ ଦୁର୍ଘଟଣା ଘଟିଥିଲା। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି କି ବର୍ତ୍ତମାନ ଯେଉଁ ଟ୍ରେନ୍ ଯେଉଁ ବଗି ଗୁଡ଼ିକ ପୁରା ପଟରି ଉପରେ ପଡ଼ିକି ରହିଥିଲା, ସେଗୁଡ଼ିକୁ ଅଲଗା କରିଦିଆଯାଇଛି ଏବଂ ପୁରା ଅଲଗା ଜାଗାକୁ ତାକୁ ଫୋପାଡ଼ି ଦିଆଯାଇଛି।
भाई साहब, चलिए, आप लोग बात नहीं सुन रहे हैं। देखिए, आप लोग बात नहीं सुन रहे हैं।
ତ ସେଇ ଜାଗା ଦେଖିପାରୁଥିବେ, ସେ ଜାଗାକୁ ମଧ୍ୟ ପୁରା ଷ୍ଟ୍ରିକ୍ଟଲି ଗୋଟେ ଜାଗା ଭିତରେ ରଖାହେଇଛି, ପ୍ରୋଟେକ୍ସନ ଏରିଆ ଭିତରେ ରଖାହେଇଛି ଏବଂ ଗୋଟେ ପଟେ ହେଉଛି ଟ୍ରେନ୍ ଯିବା ଆସିବା ମଧ୍ୟ କରୁଛି।
आप लोग नहीं, आपको गंदा कुछ नहीं किया, उसको फेल हो दिया है। अभी आप लोग काम चल रहा है, देखिए, उसका बावजूद आप लोग मान नहीं रहे।
ତ ଗୁଡ୍ସ ଟ୍ରେନ୍ ଗତକାଲିଠୁ ଅନେକ ଯାଇଛି, ଯାଉଛି ଆସୁଛି ଏବଂ ଆଜି ସକାଳୁ ତିନିଟି ଏଠି ଯଦି ଦେଖିବା ତାହେଲେ ପାସେଞ୍ଜର ଟ୍ରେନ୍ ଯିବା ଆସିବା କରୁଛି।
नहीं, एक ही लाइन का बात नहीं है ना, आप कीजिए ना। चलिए चलिए भाई साहब, चलिए प्लीज।
ଇଏ ଗୋଟେ ବହୁତ ବଡ଼ କଥା।
नहीं,
ଏବଂ ନିଜେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିକି ଏଠି କାଲି ଉପସ୍ଥିତ ଥାଇକି ଏଇ ଟ୍ରେନ୍ ଗୁଡ଼ିକ ଯିବା ଆସିବା କରିଛି।
लाइव होने से भी हम लोग यहाँ पे लाइव ड्यूटी बाउंड है।
ତ ଏଇଭଳି ଭାବରେ ବର୍ତ୍ତମାନ ସ୍ୱାଭାବିକ ହେଇଛି ଏଠିକାର ସ୍ଥିତି ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ଅଟକି ରହିଥିଲା ଉଭୟ ପାର୍ଶ୍ୱରେ, ଏବେ ଧୀରେ ଧୀରେ ଯିବା ଆସିବା କରୁଛି।
ड्यूटी अभी आ रहा है, प्लीज।
ତ ଆମେ ଆଶା କରିବା କି ଯେମିତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ କି ବୁଧବାର ସୁଦ୍ଧା ପୁରା ରେଷ୍ଟୋରେସନ କାମ ସରିଯିବ, ଲାଗୁଛି ସେୟା ହେଇଯିବ। ଏତେ ଦ୍ରୁତ ଗତିରେ, ଏତେ ଦ୍ରୁତ ବେଗରେ ସେମାନେ ଏ କାମକୁ ଦୁଇଟି ଟ୍ରାକକୁ ଆଟଲିଷ୍ଟ ମାନେ ଲାଇନକୁ ଲିଙ୍କଅପ୍ କରାଇଲେ, ତା ସହିତ ଓଭରହେଡ୍ ଇଲେକ୍ଟ୍ରିଫିକେସନ ତାକୁ ମଧ୍ୟ ସେମାନେ ପୁରା କାମ ଶେଷ କରିଥିଲେ। ତ ଏଇଠୁ ଜଣାପଡୁଛି କି ଆଗାମୀ ବୁଧବାର ପର୍ଯ୍ୟନ୍ତ, ଆଜି ତ ସୋମବାର ହେଇଗଲା, ମଙ୍ଗଳବାର ବୁଧବାର ସୁଦ୍ଧା ବାକି ଯେଉଁ ଲାଇନ ଗୁଡ଼ିକ ରହିଛି ଖରାପ ହେଇଯାଇଛି, ପୁରା ନ୍ୟୁ ଟ୍ରାକ୍ ତିଆରି କରିବା ସହିତ ଓଭରହେଡ୍ ଇଲେକ୍ଟ୍ରିଫିକେସନକୁ ମଧ୍ୟ ସେମାନେ ପୁରା ସ୍ୱାଭାବିକ କରିଦେବେ। ତ ଏଭଳି ସ୍ଥିତି ବର୍ତ୍ତମାନ ଏଠି ରହିଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଅନ୍ୟପଟେ ଯଦି ଦେଖିବା ତାହେଲେ ରେଲୱେ ବିଭାଗର ମଧ୍ୟ ଏଠି ବିଭିନ୍ନ ୱିଙ୍ଗ ଲାଗିଛନ୍ତି, ରିସର୍ଚ୍ଚ ଗୋଟେ ପଟେ ଚାଲିଛି ଏବଂ ଅଲଗା ଅଲଗା ଦିଗକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ଗତକାଲି ସବୁଠୁ ବଡ଼ କଥା ହେଉଛି କି ରେଲୱେ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଡିପାର୍ଟମେଣ୍ଟ ଛଡ଼ା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଗୋଟେ ଟିମ୍ ଆସିଥିଲା, 5 ଜଣିଆ ଟିମ୍। ଡକ୍ଟର ଅନିଲ କୁମାର ଗୁପ୍ତା ସେ ଟିମ୍ର ଲିଡର ଥିଲେ ଏବଂ ତାଙ୍କ ଅଗବାଇରେ ବର୍ତ୍ତମାନ ଏଠି ଇନଭେଷ୍ଟିଗେସନ ଚାଲିଛି ଏବଂ ସେମାନେ ବି ଗୋଟେ ପ୍ରକାର ତଦନ୍ତ କରୁଛନ୍ତି। ତଦନ୍ତର ଯାହା ନିଷ୍କର୍ଷ ବାହାରିବ, ସେମାନେ କିଛି ସଜେସନ ଗୃହ ବିଭାଗକୁ ଦେବେ। National Institute of Disaster Management, ସେଠି ମଧ୍ୟ ୟାକୁ କେସ୍ ଷ୍ଟଡି ହିସାବରେ ନିଆଯିବ ପାଠ ପଢିବା ପାଇଁ। ତ ଏଭଳି ଭାବରେ ଅନେକ କଥା ଏଠି ଗୃହ ବିଭାଗ ଆସିକି ମଧ୍ୟ ସେମାନେ ତଦନ୍ତ କରିକି ଯାଇଛନ୍ତି। ବାକି ରହିଲା କଥା ଟ୍ରେନ୍ ଦୁର୍ଘଟଣା କାହିଁକି ଘଟିଲା, କେମିତି ଘଟିଲା, ଏଥିପାଇଁ ଦାୟୀ କିଏ, ଏସବୁ ତ ଇନଭେଷ୍ଟିଗେସନ ଚାଲିଛି ଏବଂ ପ୍ରାଥମିକ ତଦନ୍ତ ମଧ୍ୟ ଆସିସାରିଛି। ନିଜେ ମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି। ଏବଂ ତାର ଯୋଉ ଫଲ୍ଟ ରହିଥିଲା, ପଏଣ୍ଟ ବ୍ରଷ୍ଟ ହେଇଥିଲା, ଏଇ ଯୋଉ ଜାଗା ଆପଣ ଦେଖିପାରୁଥିବେ, ଗୋଟେ ପଟୁ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ ଏବଂ ଅନ୍ୟ ପଟୁ ଆସୁଥିଲା ଅନ୍ୟ ଯୋଉ ଏକ୍ସପ୍ରେସ ଆସୁଥିଲା, ସେ ଏକ୍ସପ୍ରେସ ପରସ୍ପର କ୍ରସ୍ କରିବା ଭିତରେ ପଏଣ୍ଟ ବ୍ରଷ୍ଟ କରିଥିଲା ଏବଂ ଇଲେକ୍ଟ୍ରିକାଲ ତାଙ୍କର ଯାହା ପ୍ରୋବ୍ଲେମ ଥିଲା, ସେ ତାକୁ ସେମାନେ ଟିକେ ପ୍ରଥମରୁ ଦୋଷ ଦେଇଥିଲେ। କିନ୍ତୁ ବାକି କ'ଣ କ'ଣ କାରଣ ଥିଲା, ଏଥିରେ କୌଣସି ମ୍ୟାନ୍ ମାନେ କୌଣସି ତାଙ୍କ କର୍ମଚାରୀ ଇନଭଲ୍ଭ ଥିଲେ ନା ଅଟୋମେଟିକ୍ ହେଇଥିଲା ନା କମ୍ପ୍ୟୁଟର କିମ୍ବା ତାଙ୍କର ଟେକ୍ନୋଲୋଜି ଯାହା ସେଥିରେ କିଛି ଏରର ଦେଖେଇଥିଲା, ସେସବୁକୁ ବର୍ତ୍ତମାନ ପୁରା ଇନଭେଷ୍ଟିଗେସନ କରାଯାଉଛି ଏବଂ ସେ ପାର୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତ ଏଇଭଳି ଭାବରେ ବର୍ତ୍ତମାନ ବାହାନଗାର ସ୍ଥିତି ନର୍ମାଲ ଅଛି ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ଯିବା ଆସିବା କରିବା ଆରମ୍ଭ କରିଛି। ଅନ୍ୟପଟେ ରେଷ୍ଟୋରେସନ କାମ ମଧ୍ୟ ପୁରା ଜୋରସୋରରେ ଚାଲିଛି।